ଭାରତ ସାଙ୍ଗେ ଖେଳିବନି ପାକିସ୍ତାନ। ଆଗାମୀ ଟି20 ୱାର୍ଲଡ କପ୍ କ୍ରିକେଟରେ ଇଣ୍ଡିଆ ସହ ମ୍ୟାଚ୍କୁ ବୟକଟ୍। ପିସିବି ସହିତ ଆଲୋଚନା ପରେ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି। ପୂର୍ବରୁ ବିଶ୍ୱକପ୍ରୁ ସମ୍ପୂର୍ଣ୍ଣ ବାହାରି ସାରିଛି ବାଂଲାଦେଶ। ଟ୍ରମ୍ପଙ୍କୁ ଖାମେନେଇଙ୍କ ନାଲି ଆଖି। ଇରାନ ଉପରେ ଆମେରିକା ଆକ୍ରମଣ କଲେ ହେବ ରିଜିଓନାଲ ୱାର। ସର୍ବୋଚ୍ଚ ନେତା କହିଲେ, ଦେଶର ତୈଳଭଣ୍ଡାର କବ୍ଜା କରିବାକୁ ଉଦ୍ୟମ କଲେ ଆମେରିକାକୁ କରିଦେବୁ ସବୁଦିନ ପାଇଁ ବର୍ବାଦ। ବିଶ୍ୱ ନେତାଙ୍କୁ ଭିକ ମାଗିବାକୁ ପାକିସ୍ତାନକୁ ଲାଜ। ଇସଲାମାବାଦରେ ଶିଳ୍ପପତିଙ୍କୁ ସମ୍ମାନିତ ଉତ୍ସବରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସ୍ୱୀକାରୋକ୍ତି। କହିଲେ, ଦେଶର ଦୁର୍ବଳ ଆର୍ଥିକ ସ୍ଥିତି ପାଇଁ ଆସିମ ମୁନିର ଏବଂ ମୁଁ ଭିକାରୀଙ୍କ ଭଳି ମାଗୁଛୁ ଋଣ। ନିର୍ମଳାଙ୍କ ନବମ ବଜେଟ୍ରେ 2047 ବିକଶିତ ଭାରତର ଛାପ। ଏମ୍ଏସ୍ଏମ୍ଇ ପାଇଁ 10,000 କୋଟିର ଫଣ୍ଡ। 15% ବଢ଼ିଲା ପ୍ରତିରକ୍ଷା ଖର୍ଚ୍ଚ। ଘୋଷଣା କଲେ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ସ୍କିମ୍। ମୋଦି କହିଲେ, ଖୁବ୍ ଶୀଘ୍ର ତୃତୀୟ ବଡ଼ ଅର୍ଥନୀତି ହେବ ଭାରତ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ତିନି ବଡ଼ ଉପହାର। ବିରଳ ମୃତ୍ତିକା କରିଡର ସହ ଖଣିଜ ପରିବହନ ଲାଗି ନିର୍ମାଣ ହେବ ଜାତୀୟ ଜଳମାର୍ଗ 5। କଇଁଛ ଅଣ୍ଡାଦାନ ସ୍ଥଳୀର ହେବ ଉନ୍ନତି। ମୁଖ୍ୟମନ୍ତ୍ରୀଙ୍କ ସାଧୁବାଦ। କହିଲେ, ରାଜ୍ୟକୁ ବରଦାନ ହେବ ସିଟି ଇକୋନୋମିକ୍ ରିଜିଅନ୍। ଶସ୍ତା ହେବ ମୋବାଇଲ, ବ୍ୟାଟେରୀ ଏବଂ କ୍ୟାନ୍ସର ଔଷଧ। ବଢ଼ିବ ମଦ ଓ ବିଳାସ ସାମଗ୍ରୀ ରେଟ୍। ଏଣେ ବଜେଟ୍ ଦିନରେ ବି ସୁନା ରୂପା ଦରରେ ବଡ଼ ହ୍ରାସ। ସେୟାର ବଜାର କ୍ରାସ୍। ଆୟକର ସ୍ଲାବ ଅପରିବର୍ତ୍ତିତ। ଜୁଲାଇ 31 ଯାଏଁ ଆଇଟିଆର୍ 1 ଏବଂ 2ରେ ରିଟର୍ଣ୍ଣ ଦାଖଲ। ଏବଂ କାଲି ଓଡ଼ିଶା ଆସିବେ ମହାମହିମ। ପାଞ୍ଚ ଜିଲ୍ଲାରେ ବିତାଇବେ 6 ଦିନ। ଯାଜପୁରରେ ବିରଜା ଦର୍ଶନ ସହିତ ପୁରୀ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପାଇଁ ବ୍ୟାପକ ଆୟୋଜନ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ବି ଯୋଗଦେବେ ରାଷ୍ଟ୍ରପତି।